ଗାଁ ଗହଳିରେ ରହିଯାଇଥିବା ମାଆ ମାନେ ଯେଉଁ ଲୁଚିକି ରହିଯାଇଥିଲେ, କାରଣ ମାଆ ମାନେ ସେତେବେଳେ କ'ଣ ଘର କୋଣରେ ରହି ରୋଷେଇ ଛଡ଼ା ଆଉ କିଛି ବି ଜାଣୁନଥିଲେ। ଆଉ ନିଜର ଘର ସମ୍ଭାଳିବା ସହିତ, ନିଜର ପିଲା ଛୁଆମାନଙ୍କର ଦାୟିତ୍ୱ ନେବା ସହିତ, ତା ସହିତ ସେମାନଙ୍କର ଯେଉଁ ଆଶା, ଆକାଂକ୍ଷା ଆଉ ସ୍ୱପ୍ନ ସେସବୁ ମରିଯାଉଥିଲା। ମନ ଭିତରେ ତାଙ୍କର ଯେଉଁ ଅଭିଳାଷା ଗୁଡ଼ାକ ରହିଯାଉଥିଲା, ସେ ବି ବାହାରକୁ ବାହାରି ପାରୁନଥିଲା। କହିବା ପାଇଁ କାହା ପାଖରେ ସାମର୍ଥ୍ୟ ନଥିଲା। ସହଭାଗିତା ହିସାବରେ ନା ସ୍ୱାମୀର ସପୋର୍ଟ ଥିଲା, ନା ଶାଶୁ ଶ୍ୱଶୁରଙ୍କ ସପୋର୍ଟ ଥିଲା, ନା ପରିବାରର ସପୋର୍ଟ ଥିଲା। ଆଜି ଯେଉଁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ମାଆ ମାନେ ଆଜି ଆଗକୁ ପାଦ ବଢ଼େଇଛନ୍ତି, ସେମାନେ ନିଜର ପ୍ରତିଭାକୁ, କଳାକୁ ପ୍ରଦର୍ଶନ କରିବା ପାଇଁ, ତ ସେଥିରେ ସବୁ ମାଆମାନଙ୍କ ତରଫରୁ, ଆମର କନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ତରଫରୁ ଆଉ ସମସ୍ତ ମାଆମାନଙ୍କର ଯେଉଁ ଏଇ ଯେଉଁ ନୂତନ ଜାଗରଣ ପାଇଁକା ଯେଉଁ ସଂକଳ୍ପବଦ୍ଧ ହୋଇ ଆମେ ଆଗେଇ ଆସିଛୁ, ସେଇଟାକୁ ପରିପ୍ରକାଶ କରିବା ପାଇଁକା ତ ସେ କଳାଟାକୁ ଆମେ ସାଦର ସହିତ ନିପୁଣ ଭାବରେ ଅନୁଷ୍ଠାନ ଆଗରେ ସମାବେଶ କରିବୁ। ତା ସହିତ ପଞ୍ଚାୟତ ସ୍ତର ସଂଘ ତରଫରୁ ଯେଉଁ ମାଆ ମାନେ ଆମର ନିଜର ଗୁଣ, ନିଜର କଳା, ନିଜର ପ୍ରତିଷ୍ଠାକୁ, ପ୍ରତିଭାକୁ ଆଗକୁ ନେବା ପାଇଁ ସଂକଳ୍ପ ଆମେ କରିକିରି ତାଙ୍କୁ ଆଗକୁ ଟାଣିକିରି ଆଣିଛୁ, ଏକମତ ହେଇ, ଏକ ମନ ହେଇ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରି ସଫଳ କରିବୁ।
କଳାଶ୍ରୀ ବିଶ୍ୱାଳ, କନେଇ ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ହେଉଛି ଯେଉଁ ଶ୍ରୀକ୍ଷେତ୍ର ଲକ୍ଷ୍ମୀର ଯେଉଁ ଆମର ଆୟୋଜନ କରାଯାଇଛି, ଏଇ ଆୟୋଜନ କରିଥିବା ଆମର ମୁଖ୍ୟ ଉପଦେଷ୍ଟା ଗୋପାଳ ଚନ୍ଦ୍ର ଖୁଣ୍ଟିଆ ଏବଂ ଆମର MBK ମା ଆଉ MBK, CRP ଏବଂ ପଞ୍ଚାୟତର ଆମର ଥିବା ଯେଉଁ SHG ମାଆମାନଙ୍କର ପ୍ରତିଭା ଗୁଡ଼ିକ ଲୁକାୟିତ ଅବସ୍ଥାରେ ଥିଲା, ସେଇଟା ଆଜି ପ୍ରସ୍ଫୁଟିତ ହେବାକୁ ଲାଗିଛି। ଯେଉଁ ମାଆଟିଏ ଘର ଭିତରେ ଲୁକାୟିତ ଅବସ୍ଥାରେ ଥିଲା, ମାନେ ଅଶିକ୍ଷିତ ଥିଲା, ସେ ମାଆଟି ଆଜି ସମାଜରେ ବାହାରକୁ ବାହାରି ତାର ପ୍ରତିଭା ଗୁଡ଼ିକ ନାଚ, ଗୀତ, ଝୋଟି ବିଭିନ୍ନ ପ୍ରକାର ଇଏରେ ଆୟୋଜନ କରି ସେ ତାର ପ୍ରତିଭା ରହୁଛି। ମୋର ଆଶା କରୁଛି ମୋ ପଞ୍ଚାୟତର ଯେଉଁ ମାଆ ମାନେ ଯେଉଁ ଇଏରେ ରହିଛନ୍ତି, ସେମାନଙ୍କର ଲୁକାୟିତ ଏଇଟା ପ୍ରସ୍ଫୁଟିତ ହୋଇ ଆଶା କରୁଛି।
ମୋର ନାଁ ପୂଜାଲି ବେହେରା। ଆଜି ତ ବହୁତ ଖୁସି ଲାଗୁଛି ଏତେ ସବୁ ପ୍ରୋଗ୍ରାମ୍ ଦେଖିକି। ଡ୍ୟାନ୍ସ ବି କରିବି। ତାପରେ କ'ଣ ଝିଅ ପିଲା ବି ମୁଖ୍ୟତଃ ନାଚନ୍ତି। ଝିଅ ପିଲା ଝୋଟି, ଚିତା, ନାଚ, ଗୀତ ବହୁତ ପ୍ରକାର କିଛି କରୁଛନ୍ତି। ତଥାପି ବହୁତ ଖୁସି। ଆଜ୍ଞା, ମୁଁ ଆଜି ନାଚିବି ମୋର ମନ ଉଡ଼ିଯାଏରେ। ମୁଁ ବହୁତ ଖୁସି ଅଛି ନାଚିବି ବୋଲି। ଏମିତି କିଛି କିଛି ଆସୁଥାନ୍ତି ପ୍ରୋଗ୍ରାମ୍ ହଉ, ଏଇଆ ଚାହୁଁଛି, ଏତିକି।
ଆମମାନେ ବି ତାଙ୍କ ଯାହା ବିକଶିତ ଆଣି ପୁରୀ 27, 28, 29 ମୁକ୍ତା ରଙ୍ଗମଞ୍ଚରେ ସେମାନଙ୍କୁ ପୁରସ୍କୃତ କରିବୁ। 3 ଦିନ କାର୍ଯ୍ୟକ୍ରମ ରହିଛି। ଆଉ ଆମ ପାଖରେ 11ଟି ପଞ୍ଚାୟତ ବାକି ଅଛି। କମ୍ପ୍ଲିଟ୍ କରିବା ପରେ ଏ ବିଷୟରେ ଆମେ ଆଗକୁ ବଢ଼ିବାକୁ ଚେଷ୍ଟା କରିବୁ।
ଆମର ଅନୁଷ୍ଠାନର ବି କାର୍ଯ୍ୟକ୍ରମ ରହିଛି, 27, 28, 29 3 ଦିନ କାର୍ଯ୍ୟକ୍ରମ ରହିଛି। ସେ କାର୍ଯ୍ୟକ୍ରମ ପରେ ବି, ତାପରେ ବି ଯଦି କିଏ କଳାକାର ତା ଦେହରୁ ବାହାରିଲା, ତା ପାଇଁ ବି ଆମ ବରିଷ୍ଠ ସେବାୟତ ଯିଏ ଅଛନ୍ତି ସଭାପତି, ସିଏ ବି ଚିନ୍ତା କରିଛନ୍ତି। ଆମେ ବି ଆଲୋଚନା କରିଛୁ ଯେ ଏ ମାଆମାନଙ୍କ ପାଇଁ କ'ଣ ଆଗକୁ କେଉଁ ପ୍ଲାଟଫର୍ମ ଦେଇହେବ, କେତେ ସହଯୋଗ କରିହେବ, ସେଥିପାଇଁ ବି ଅନୁଷ୍ଠାନ ଚିନ୍ତିତ ଅଛି। ଏବଂ ଆଗାମୀ ଦିନରେ ଏହା ଗୋଟେ ଓଡ଼ିଶାରେ ଏକ ଗୋଟେ ବିଶାଳ ବିଶାଳ କଳାକାର ତିଆରି କାରଖାନା ହେବାକୁ ଯାଉଛି। ଜୟ ଜଗନ୍ନାଥ।